ଯାଜପୁର ଜିଲ୍ଲା ଖଇରାବାଦ ଗ୍ରାମ ପଞ୍ଚାୟତରେ ଥିବା ବହୁ ପୁରାତନ ମା ବୁଢ଼ୀ ବାସୁଳେଇଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଛି। ମାଙ୍କୁ ପ୍ରତ୍ୟକ୍ଷ ଦେବୀ ମାନୁଥିବା ଗ୍ରାମବାସୀମାନେ ଏ ଉତ୍ସବ ଖୁବ୍ ଆନନ୍ଦର ସହ ପାଳନ କରିଛନ୍ତି। ବହୁ ପୁରାତନର ମନ୍ଦିରକୁ ଏହି ଗ୍ରାମର ଗ୍ରାମବାସୀମାନେ ଏକ ନୂତନ ସୁସଜ୍ଜିତ ଭାବରେ ନିର୍ମାଣ କରିଛନ୍ତି। ତେବେ ଗ୍ରାମର ବିବାହିତ ଝିଅମାନେ କିଛି କିଛି ଅର୍ଥର ସହଯୋଗ ରହିଛି। ଗ୍ରାମବାସୀମାନେ 108 କଳସ ବୁଡ଼ାଇ ଏ ଉତ୍ସବ ଆରମ୍ଭ କରିଥିଲେ। ଏ ଉତ୍ସବଟି 3 ଦିନ ଧରି ଚାଲିବ ବୋଲି ଜଣାପଡ଼ିଛି। ଗାଁର ମଙ୍ଗଳ କାମନା ପାଇଁ ଗ୍ରାମବାସୀମାନେ ମାଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି।
ବିଜୟ କୁମାର ପୁଷ୍ଟି।
କ'ଣ କହିବ, ଆଜି ଯୋଉ କଳସ ଯାତ୍ରା ହେଇଛି, କେତେ ଜଣ କ'ଣ ସାମିଲ?
ଆଜି ହେଇଛି କଳସ ଶୋଭାଯାତ୍ରାରେ 108 ମା ମାନେ କଳସ ଶୋଭାଯାତ୍ରା କରୁଛନ୍ତି। ଆମର ନୂଆ ମନ୍ଦିର ପ୍ରତିଷ୍ଠା ହେଉଛି। ପୁରୁଣା ମନ୍ଦିର ଥିଲା, ତାପରେ ଏଇ ନୂଆ ମନ୍ଦିର ହେଇକି ନୂଆ ମନ୍ଦିର ପ୍ରତିଷ୍ଠା ହେବ। ଏଇ ଉତ୍ସବ 3 ଦିନ ଧରି ପାଳନ କରାଯିବ। ଆଉ ଆଜି ଅଙ୍କୁରାରୋପଣ ହେଇଛି, ଦ୍ୱିତୀୟ ଦିନ ହେବ, ତୃତୀୟ ଦିନ ବି 3 ଦିନ ଧରି ପାଳନ କରାଯିବ। ଏ ଉତ୍ସବ 3 ଦିନ ଧରି ପାଳନ କରାଯିବ।
କ'ଣ କହିବ?
ପୂର୍ଣ୍ଣାହୁତି ପହର ଦିନ, ଶୁକ୍ରବାର।
ଏଇ ଯୋଉ ମନ୍ଦିର ନିର୍ମାଣ ହେଲା, କାହାର ସବୁ ସହଯୋଗ ରହିଥିଲା, କିପରି ଭାବରେ ହେଲା?
ଗାଁ ଲୋକମାନଙ୍କର ସମ୍ପୂର୍ଣ୍ଣ ଚେଷ୍ଟା ଦ୍ୱାରା ଏ ମନ୍ଦିର ଆଜି ସମ୍ପୂର୍ଣ୍ଣ ହେଇଛି। ଆଉ ଆମର ବିବାହ ହେଇଥିବା ଝିଅମାନେ ବି ବହୁତ ସାହାଯ୍ୟ କରିଛନ୍ତି, ଅଲଗା ଅଲଗା ଲୋକ ବି କିଛି ସାହାଯ୍ୟ କରିଛନ୍ତି। ଆଉ ବିଶେଷ କରିକିରି ଧନ୍ୟବାଦ ଯେ ଆପଣ ଆମର ଯେଉଁ ବିବାହ ହେଇଥିବା ଗାଁର ଝିଅମାନେ ବହୁ ପଇସା ସାହାଯ୍ୟ କରିଛନ୍ତି। ତାଙ୍କ ଦ୍ୱାରା ଆଉ ଆମର ଗ୍ରାମବାସୀମାନଙ୍କର ଉଦ୍ୟମ ଦ୍ୱାରା ବହୁ ଏ ମନ୍ଦିର ଆଜି ନିର୍ମାଣ ହେଇପାରିଛି।
ବିଶେଷ କରି ଏମଏଲଏଙ୍କ ପୂର୍ଣ୍ଣ ସହଯୋଗ ଅଛି।
ବିଶେଷ କରି ଏମଏଲଏଙ୍କର ପୂର୍ଣ୍ଣ ସହଯୋଗ ରହିଛି। ବିଧାୟକଙ୍କର ପୂର୍ଣ୍ଣ ସହଯୋଗ ରହିଛି।
ଯାଜପୁରରୁ ଚିତ୍ତରଞ୍ଜନ ମହାନଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।